ବାଇକ ଚାଳକକୁ ଛୁରା ମାରି ବାଇକ ଲୁଟିନେଲେ ଅଜଣା ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା କଳିଙ୍ଗା ଥାନା ଅନ୍ତର୍ଗତ ଛାଲିପେଟା ଗ୍ରାମର ଚନ୍ଦ୍ରସାଏ ନାୟକ କଳିଙ୍ଗାରେ ନିଜ କାର୍ଯ୍ୟ ସାରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ। ଖାଲିପେଟା ଗ୍ରାମଠାରୁ କିଛି ଦୂରରେ ଥିବା ଜଙ୍ଗଲ ନିକଟରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ହାତ ମାରିଥିଲେ। ବାଇକରେ ଲିଫ୍ଟ ମାଗୁଥିବା ଭାବି ଚନ୍ଦ୍ରସାଏ ନାୟକ ଦୁଇ ଜଣ ଦୁର୍ବୃତ୍ତଙ୍କ ପାଖରେ ଗାଡ଼ି ଅଟକାଇଥିଲେ। ଏହି ସମୟରେ କିଛି ବୁଝିବା ପୂର୍ବରୁ ଦୁଇ ଜଣ ଦୁର୍ବୃତ୍ତ ମାରଣାନ୍ତକ ଆକ୍ରମଣ କରି ଛୁରୀରେ ପେଟ ଓ ହାତରେ ମାଡ଼ ମାରିଥିଲେ। ଛୁରୀ ମାଡ଼ରେ ଆଘାତ ହୋଇ ଚନ୍ଦ୍ରସାଏ ତଳେ ପଡ଼ିଯାଇଥିଲେ। ସେହି ସୁଯୋଗ ନେଇ ଚନ୍ଦ୍ରସାଇଙ୍କ ବାଇକକୁ ଦୁଇ ଦୁର୍ବୃତ୍ତ ନେଇ ଫେରାର ହୋଇଯାଇଥିଲେ। ଗୁରୁତର ଆହତ ଚନ୍ଦ୍ରସାଇଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା ବେଳେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଦେଶିଆ ଖବର ଚ୍ୟାନେଲରେ ତାଜା ଖବର ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ପାର୍ଶ୍ୱରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।